ସେମିଫାଇନାଲ ପାଇଁ ଏବେ କିଛି ଚମତ୍କାର ହିଁ ଭରସା। ସେହି ଶେଷ ଆଶା ପାଇଁ ଆଜି ଆଫଗାନ ସହ ଲଢ଼ିବ ଇଣ୍ଡିଆ। ବୃହତ୍ ବ୍ୟବଧାନରେ ଜିତିଲେ ଯାଇ ଭାରତକୁ ମିଳିପାରେ କୌଣସି ସୁଯୋଗ। ଏବେ ଜବରଦସ୍ତ ଚାପରେ ବିରାଟ ବାହିନୀ। ସବୁ ଟ୍ରାକ୍ ରେକର୍ଡ, ବ୍ୟକ୍ତିଗତ ଦବଦବା ଓ ଆଇପିଏଲ୍ ପ୍ରଦର୍ଶନ ପଛରେ ପଡ଼ିଛି। ଟି-20 ବିଶ୍ୱକପ୍ରେ ଲଗାତାର ଦୁଇଟି ପରାଜୟର ଯାବତୀୟ ନିରାଶାରେ ଛନ୍ଦି ହୋଇ ପଡ଼ିଥିବା ଭାରତ ଆଜି ନିଜ ତୃତୀୟ ମ୍ୟାଚ୍ରେ ଉତ୍ସାହୀ ଆଫଗାନିସ୍ତାନକୁ ଭେଟିବ। ଦୁଇଟି ବୃହତ୍ ପରାଜୟ ଭାରତର ସେମିଫାଇନାଲ ରାସ୍ତାକୁ ଏକପ୍ରକାର ସିଲ୍ କରିଦେଇଛି। କିନ୍ତୁ ଗାଣିତିକ ହିସାବ କହୁଛି, ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବା ସମ୍ଭାବନା ସମ୍ପୂର୍ଣ୍ଣ ଦୂର ହୋଇନି। କିଛି ବଡ଼ ଚମତ୍କାର ହିଁ କୋହଲି ବାହିନୀକୁ ସେମିକୁ ନେଇପାରିବ। ତେବେ ଏହି ଶେଷ ଆଶା ବଞ୍ଚାଇ ରଖିବା ପାଇଁ ଭାରତକୁ ଆଫଗାନିସ୍ତାନ ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ସେପଟେ କିନ୍ତୁ ନବୀନଙ୍କ ଟିମ୍ ଦୁଇଟି ବିଜୟ ସହ 4 ପଏଣ୍ଟ ପାଇଛି। ଆଉ ଗୋଟିଏ ବିଜୟ ହେଲେ ଦଳ ସେମିକୁ ଯିବାର ସମ୍ଭାବନା ରହିଛି। ବୁଧବାର କିନ୍ତୁ ପ୍ରବଳ ଚାପ ଭିତରେ ବିରାଟ ବାହିନୀ ପଡ଼ିଆକୁ ଓହ୍ଲାଇବ। ଫର୍ମ ପାଇଁ ସଂଘର୍ଷ କରୁଥିବା ଟିମ୍ ଇଣ୍ଡିଆ ବ୍ୟାଟରଙ୍କ ପାଇଁ ଆଫଗାନର ବିଶ୍ୱସ୍ତରୀୟ ସ୍ପିନ୍ ଆକ୍ରମଣ ବଡ଼ ଆହ୍ୱାନ ହେବ। କେବଳ ବ୍ୟାଟ୍ସମ୍ୟାନଙ୍କୁ ନିଜର ଖ୍ୟାତି ଓ ସାମର୍ଥ୍ୟ ମୁତାବକ ପ୍ରଦର୍ଶନ ଦେବାକୁ ପଡ଼ିବ। ନଚେତ୍ ଭାରତୀୟ ବ୍ୟାଟିଂ କ୍ରମରେ ସେମିତି ବଡ଼ ଧରଣର ଅଦଳ ବଦଳର ସମ୍ଭାବନା ନାହିଁ। ଆହତ ସୂର୍ଯ୍ୟକୁମାର ଫିଟ୍ ରହିଲେ ଚୂଡ଼ାନ୍ତ ଏକାଦଶରେ ଈଶାନ କିଶନଙ୍କ ସ୍ଥାନ ନେଇପାରନ୍ତି। ତେବେ ଉଭୟ ଈଶାନ ଓ ସୂର୍ଯ୍ୟକୁମାର ଖେଳିଲେ ଚାଲିଥିବା ଚର୍ଚ୍ଚା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ବେଞ୍ଚରେ ଅବଶ୍ୟ ବସିବେ। ବରୁଣ ଚକ୍ରବର୍ତ୍ତୀ ତାଙ୍କ ରହସ୍ୟଭରା ସ୍ପିନ୍ର କୌଣସି ଯାଦୁ ଦେଖାଇ ପାରିନଥିବାରୁ ତାଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନ ଦଳକୁ ଫେରିପାରନ୍ତି। ବଡ଼ କଥା ହେଉଛି, ୟୁଏଇରେ ଲଗାତାର କାକର ପଡୁଥିବାରୁ ପୂର୍ବ ମ୍ୟାଚ୍ଗୁଡ଼ିକ ଭଳି ବୁଧବାର ମଧ୍ୟ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଦୁବାଇ ଭଳି ଆବୁଧାବିରେ ମଧ୍ୟ ପଛୁଆ ବ୍ୟାଟିଂ କରୁଥିବା ଦଳ ବିଜୟୀ ହେବାର ସମ୍ଭାବନା ଅଧିକ। Bureau report, ରାଇସିଙ୍ଗ ଓଡିଶା।